4 ବର୍ଷ ପୂର୍ବରୁ ମିଳିଥିବା ଆବାସ ଗୃହ ଅଧାପନ୍ତୁରା ହେଇକି ରହିଛି। ହଁ ଆଜ୍ଞା, ଏହା ହେଉଛି ବାଲିଗୁଡ଼ା ବ୍ଲକ ବାଟଗୁଡ଼ା ପଞ୍ଚାୟତର ଜକିକିଆ ଗ୍ରାମରେ। ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖାଇବାକୁ ଚାହିଁବି ଆଉ ମୋର ସହଯୋଗୀଙ୍କୁ ଦେଖାଇବାକୁ ଚାହିଁବି କି ପ୍ରକାର ସେ ସମସ୍ତ ଜିନିଷପତ୍ର ଯୋଗାଡ଼ କରିଛନ୍ତି, କିନ୍ତୁ 4 ବର୍ଷ ହେଲାଣି ସେ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ବର୍ତ୍ତମାନ ଯିଏକି ଘର ମାଲିକ ବା ଯାହାଙ୍କୁ ସେ ଘର ଦିଆଯାଇଛି, ସେ ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ କଥା ହେବା ଯେ କାହିଁକି ଅଧାପନ୍ତରା ହେଇକି ଘର ରହିଛି। ଭାଇ, ସମୟ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, କାହିଁକି ଆପଣଙ୍କର ଘର ଅଧାପନ୍ତରା ହେଇକି ରହିଛି?
ଆଜ୍ଞା, ପଇସା ପତ୍ର ଅଭାବ ଯୋଗୁରୁ ଆଉ 2 ବର୍ଷ ଆମେ ଦୁଇ ପରାଣୀ କଟିକିରି ଏତିକି ସାଜିଛୁ। ଆଉ ସେ 40,000 ଟଙ୍କାର ହେଲା କି ଆଜ୍ଞା? ଆମେ ଆଉ 2 ବର୍ଷ ନେକ୍ସଟ ରହିଲୁ, ଆଉ 2 ବର୍ଷ ପୁରା ଇଏ ଦୁଇ ପରାଣୀ କଟିକିରି ଏବେ ପଲ୍ସ ପକେଇ ସାରିଛୁ। ଏବେ ଆଉ ପଇସା ପାଉନୁ, ଆଉ କ'ଣ କରିବୁ? ଆଉ ରହିବୁ ଏମିତି, ବାଟ ନାହିଁ, ଆଉ ଆଗକୁ ଆଉ ଦୁଶୁ ନାହିଁ କି କ'ଣ କରିବୁ?
ତେବେ ସରକାରକୁ କ'ଣ ଅନୁରୋଧ କରିବେ, କ'ଣ କହିବେ?
କ'ଣ କହିବୁ ଆଉ, ଲକ୍ଷେ 30,000 ବୋଲି କହିଥିଲେ, ଆଉ ଏବେ ଆଉ 40,000 ହେଲେ ଦେଲେ ହୁଅନ୍ତା, ରୋଡ଼ ଫୋଡ଼ ଆଣିକି ପକାନ୍ତୁ। ଆଉ କାହିଁ ପଇସା ଆସୁଛି କି ଆଜ୍ଞା? ବ୍ଲକରେ ଗଲୁ, ପଚାରି ଗଲୁ, ପଇସା ଯାଇଛି ବୋଲି କହୁଛନ୍ତି, ଆଉ ଆକାଉଣ୍ଟରେ ଛାଡ଼ୁନାହିଁ ପଇସା।
ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ସେ ଘର ଆଉ ୱାର୍ଡ଼ କର ଦିଆହେଲା, ସେହି ସମୟରେ ତାଙ୍କୁ 40,000 ଟଙ୍କା ଦିଆଯାଇଥିଲା। କିନ୍ତୁ ସେଇ 40,000 ଟଙ୍କାରେ ସେ ଯେତିକି ପାରିବେ ପୁଣି ତାଙ୍କ ହାତରୁ ଆଉ ଖର୍ଚ୍ଚ କରିକି ସେ ଆଉ ଘରଟା କରିଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ପିଲା ଛୁଆଠୁ ଆରମ୍ଭ କରି ଆଉ ସବୁ ପଇସା ପତ୍ର ସରିଗଲା, ଯାହାରି ଫଳରେ ଆଉ ସେ ଆଉ ଘର କରିପାରୁ ନାହାନ୍ତି। ଆଉ ରହିଗଲା ଯାହା ଘର, ବର୍ତ୍ତମାନ ସେ ପଲ୍ସ ପର୍ଯ୍ୟନ୍ତ କରିଯାଇଛନ୍ତି ଆଉ ଛାତ ପକାଇବା ବାକି ରହିଛି। ଯଦ୍ୟପି ସେ କହୁଥିଲେ ଯେ କିଛି ଯଦ୍ୟପି ଆଉ ପଇସା ଆଉ ସରକାର କିଛି ଦିଅନ୍ତେ ଆଉ ଆମକୁ ସାହାଯ୍ୟ କରନ୍ତେ, ତେବେ ମୁଁ ଛାତ ପକାଇ ପାରିବି ବୋଲି ସେ କହୁଥିଲେ। ହଁ ଆଜ୍ଞା, ଏହା ନିଶ୍ଚିତ ଦୁଃଖର ବିଷୟ। ସେ ଦୁଃଖ ଭରା କଥା କହୁଥିଲେ ଯେ ଯଦ୍ୟପି ସରକାର ତାଙ୍କୁ ଘର ଦେଲେ, କେତେ କେତେ ଲେବୁଲରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାହା ମଧ୍ୟ ସରକାର ନିଶ୍ଚିତ ଜାଣିବା ଆବଶ୍ୟକ ଏବଂ ସେ ଅନୁସାରେ ସେହି ବ୍ୟକ୍ତିମାନଙ୍କୁ ଯଥେଷ୍ଟ ଆଉ ଅର୍ଥ ମଧ୍ୟ ଆଉ ଦେବା ଦରକାର। ବର୍ତ୍ତମାନ ମାନେ ଆଗକୁ ଯିବା କି ଆଉ କାହିଁକି ଆଉ ଅଧାପନ୍ତର ଘର ରହିଛି, ଯେ ସରକାରଙ୍କର ସହାୟତା ଆଉ କମ୍ ରହିଛି କି? ଏହି ଖବର ପ୍ରସାରଣ ହେଲା ପରେ ଆଉ ସ୍ଥାନୀୟ ପ୍ରଶାସନ କ'ଣ ଗୁରୁତ୍ୱ ଦେଉଛନ୍ତି ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାଟଗୁଡ଼ା ପଞ୍ଚାୟତ ଜକିକିଆରୁ ସଲମନଙ୍କ ରିପୋର୍ଟ, ସମୟ ଲାଇଭ୍।